ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍। ଆମର ପାରମ୍ପରିକ ବଡ଼ ପର୍ବ ହୋଲି ପର୍ବ। ଏହି ହୋଲି ପର୍ବ ଆମ ଜିଲ୍ଲା, ରାଜ୍ୟ ତଥା ସମଗ୍ର ଦେଶରେ ପାଳନ କରାଯାଉଛି। ଏହି ହୋଲି ପର୍ବକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ବିଭିନ୍ନ ଆତଙ୍କର ଛାୟା ଖେଳିଯାଇଛି, କାରଣ ଚାଇନାରୁ ଏକ କରୋନା ଭାଇରସ ନାମକ ଆତଙ୍କ ସମଗ୍ର ଦେଶକୁ ତାର କାୟା ବିସ୍ତାର କରିଛି। ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହୋଲି ଖେଳକୁ କେମିତି ପାଳିବେ, ସେହି ଅବସରରେ ଆମ କଟକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ବିଭିନ୍ନ ମତ ଦେଇଛନ୍ତି।
ଚନ୍ଦ୍ର ସାହାଣୀ କହୁଛି, ସୁକାନ୍ତ ଚନ୍ଦ୍ର ସାହାଣୀ, ଚୌଦ୍ୱାର କଟକ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ବିଭିନ୍ନ ସାମାଜିକ ସଂଗଠନ ଜଡ଼ିତ। ଯେଉଁ କରୋନା ଭାଇରସ ସାରା ବିଶ୍ୱରେ ଭୟଭୀତ କରିଛି ସମସ୍ତଙ୍କୁ, ତା ପାଇଁ ଆଜି ହୋଲି ଖେଳ, ପବିତ୍ର ହୋଲି ଖେଳ, ପବିତ୍ର ହୋଲି ଉତ୍ସବଟା ଫିକା ପଡ଼ିବାରେ ଲାଗିଛି। ପ୍ରାୟ ଦୋକାନ ବଜାରରେ ସବୁ ବିକ୍ରି ବନ୍ଦ ହେଇଯାଇଛି। ଆମ ଡିସି, କଟକ ଡିସି ବି ମନା କରିଛନ୍ତି, ଚାଇନା କୌଣସି ଜିନିଷ ୟୁଜ୍ କରିବେନି। ହୋଲି ପର୍ବ ଏକ ମିଳନର ପର୍ବ। ହୋଲି ପର୍ବ ଖାଲି ରଙ୍ଗ ଖେଳ ହେବ, ତାହେଲେ ଅବିରରେ ହୋଲି ପର୍ବ ଖେଳ ହେଉଛି। ଯୋଉଟା ଦୋଳ ପୂର୍ଣ୍ଣିମାରେ ଲୋକ ଦେଖିବାକୁ ପାଇଛନ୍ତି। ଅବି ମିଠା ଦେଇକି ବି ହୋଲି ପର୍ବ ବନାଉଛନ୍ତି।
ଚାଲନ୍ତୁ।
ହୋଲି ପର୍ବ ଗୋଟେ ଉତ୍ସବ ପର୍ବ। ସମସ୍ତ ମା ଭଉଣୀ, ଭାଇ ଭଉଣୀମାନଙ୍କୁ ମୋ ନିବେଦନ, ହୋଲି ପର୍ବ, ହୋଲି ପାଇଁ ସାରା କଟକରେ, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ହୋଲି ପର୍ବ ଖାଲି ଅବିର ଏ ସୀମିତ ନୁହଁ, ମିଠା ଖୁଆଇ ସମସ୍ତଙ୍କୁ କାନ୍ଧ ସହିତ କାନ୍ଧ ମିଳାଇ ହୋଲି ପର୍ବ ପାଳନ କରିବା, ଏଇଟା ଆମର ଧର୍ମ। କରୋନା ଭାଇରସକୁ ଭୟ ନ କରି ଆମେ ବେଖାତିର କରି ସମସ୍ତଙ୍କୁ ହୋଲି ପର୍ବ ପାଳନ କରିବାକୁ ନିବେଦନ।